ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି। ଆଉ ଦେଖିପାରୁଥିବେ, ପୁରା ରାତି ହେଇଗଲାଣି। କାଲି ହେଉଛି ଆମର ମକର ସଂକ୍ରାନ୍ତି, ସେଥିପାଇଁ ଆମର ଧୁମ୍ ପିଠାପଣା ହିସାବରେ ଚାଲିଛି। ଚାଲନ୍ତୁ ପଚାରିବା ଆମ ମା କି କି ପିଠା ସବୁ ବନେଇବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖେଇବି। ଆଉ ଜାଣିପାରୁଥିବେ, ଓଡ଼ିଶା ଓଡ଼ିଆମାନଙ୍କର ଏଇଟା ହେଉଛି ବହୁତ ବଡ଼ ପର୍ବ। ଆଉ ଜାଣିଥିବେ, ଯେକୌଣସି ବାର ହଉ ପଛେ, କିନ୍ତୁ ପିଠାଟି ଆଗେ କରିବେ ସେମାନେ। କିନ୍ତୁ ଆମେ ପିଠାଟି କରିବା ପାଇଁ ଆସିଗଲୁ। ଆମର ପୁରା ଚୁଲିରେ ପୁରା ପ୍ରସ୍ତୁତି ହେଉଛି। ଦେଖିପାରୁଥିବେ, ଆମ ମା ହେଇ ପିଠା ବନଉଛନ୍ତି। ଆପଣମାନଙ୍କୁ ଦେଖେଇବି ସେ ପିଠାଟି କ'ଣ। ପୁରା ରାତି ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ, 7ଟା ରାତି ହେଲାଣି। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ମୋତେ ଫଲୋ କରନ୍ତୁ ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଆମ ମା ପୁରା ବନଉଛନ୍ତି। ଆମର ଆରିସା ପିଠା ହେବା ପାଇଁକି ପୁରା ଗୁଡ଼ ପ୍ରସ୍ତୁତି ହେଇଗଲାଣି। ଆଉ ଏଇଟା ଜାଣିପାରୁଥିବ, ଏଇଟା ହେଉଛି ଚୁନା, ଚାଉଳ ଚୁନା ପୁରା ବନା ହେଇଛି। ଆମେ ତ ଚୁଲିରେ ବନଉଛୁ, ଦେଖିପାରୁଥିବେ। ଆଉ ଏଟା ହେଉଛି ଗୁଡ଼ ବି ପଡ଼ିଛି, ଆଉ ଗୁଡ଼ ବି ୟା ଦେହରେ କିଛି ରହିଛି। ଆଉ ଗୋଟେ ବି ହେବ, ଆଉ ଗୋଟେ ବି ପିଠା ହେବ, ଆପଣମାନଙ୍କୁ ଦେଖେଇବି ସେଟା କି ପିଠା। କିନ୍ତୁ ଏଟା ଦେଖନ୍ତୁ ବନା ହେଉଛି କେଉଁ ଭଳିଆ। ଗାଁରେ ଏଟା ବହୁତ ସମସ୍ତେ ଭଲ ପାଆନ୍ତି, ଏଇ ପିଠାକୁ ବନେଇକି ଖାଆନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। କେମିତିକା ଲାଗୁଛି ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ପଡ଼ିଯାଇଛି ଗୁଡ଼, କଡ଼େଇରେ ପଡ଼ିଯାଇଛି। ଦେଖିବା କେତେବେଳେ ହେଉଛି, ଦେଖିବା। ଆଉ ଆମ ଆରିସା ପିଠା ଖଳି ଏଇଟା ଧରା ହେଉଛି। ୟାକୁ ଆପଣମାନେ ମାସେ ରଖିକି ବି ଖାଇପାରିବେ ବି, 2 ମାସ ରଖିକି ବି ଛାଣିକି ଖାଇପାରିବେ। ଆଉ ଦେଖନ୍ତୁ, ସେଇଥିପାଇଁକି ମୋର ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଆମର ଏମିତିଆ ପଡ଼ିବ, ଆଣ ପଡ଼ିବ, ଦେଖିପାରୁଥିବେ। ଆମ ମା ଏଇଟା ବନେଇଲେଣି। ଚୁଲିର ତ ଜାଳ ଆଉ ଧୂଆଁ ତ ହେଉଛି, ଆଉ କ'ଣ କରିବା। ଏଇ ସବୁ ଯାକ ସବୁ ୟା ଭିତରେ ପଡ଼ିବ। ଆମର ତ ଘି ପିଠା କଳି ପୁରା ପ୍ରସ୍ତୁତ ହେଇଗଲା। ଆଉ ଦେଖିପାରୁଥିବେ, ଏଇ ତ ଆମର ତ କଡ଼ୁଆ ଗଳି ପଡ଼ୁଛି। ଆଉ ଏ ଆମର ଚାଲିଛି, ଆଉ ଆମର ମାର ମୋର ଆମର ଚାଲିଛି ଗାଡ଼ି। ହଉ, କେତେବେଳେ ହେଉଛି ଦେଖିବା। ଆଉ ନା ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ପୁରା ଆମର ଘି ପିଠା ଖଳି ଦେଖିପାରୁଥିବେ, ପୁରା ହେଇଗଲାଣି। ଆପଣମାନେ ଏଇଭଳିଆ ବନେଇକି କରିକି ଖାଆନ୍ତୁ। ୟାକୁ ପୁଣି ଟିକେ ଯଦି ଆମେ ମାସେ ରଖିକି ବନେଇକି ଖାଇବା ବି କିଛି ଖରାପ ହେବନି। ଆଉ ପୁରା ହେଇଗଲା। ଇଏ ଛଣା ଯିବ ଯାଇକି, ତାପରେ 2 ଦିନ ପରେ ଆପଣମାନଙ୍କୁ ଛାଣିକି ଦେଖେଇବି। ତାପରେ ଚାଲନ୍ତୁ ଅନ୍ୟ ଆଉ ଗୋଟେ ଆମେ ଏଣ୍ଡୁଳି ପିଠା ବନେଇବା ୟା ପରେ। ଦେଖିପାରୁଥିବେ, ସଂକ୍ରାନ୍ତି ମାନେ ପୁରା ଜୋରସୋର ପିଠାପଣା ହେବ, ପୁରା ଖାଇବା ପିଇବା ହେବ, ଦେଖିପାରୁଥିବେ। ଚାଲନ୍ତୁ ଆରମ୍ଭ କରିବା। ଆମର ପୁରା ଏଣ୍ଡୁଳି ପିଠା ପାଇଁ ପୁରା ଆମର ଦେଖନ୍ତୁ ପ୍ରସ୍ତୁତି ହେଲା। ପାଣି ଆମର ଏଠି କଡ଼କାରେ କିଛି ଦିଆହେଇଛି, ଦେଖିପାରୁଥିବେ। ପାଣି କିଛି ଏଇତ ଦିଆହେଇଛି। ଆଉ ଦେଖିପାରୁଥିବେ, ଆଣ ପୁରା ବଟା ହେଇକି ଏଇତ ଆସିଗଲା କଂସାର। ଆମେ ୟାକୁ ପିଠେଇବା କ'ଣ ନା ଏଣ୍ଡୁଳି ପିଠା। ଆପଣମାନେ ଜାଣିପାରୁଥିବେ, ଏଣ୍ଡୁଳି ପିଠାଟା ପୁରା ବନାଯିବ ଆଉ ପୁରା ଚାଲିବ। ଆଉ ପୁରା ଦେଖନ୍ତୁ, ଆଉ ପୁରା ଚାଲିଛି ଆଉ ପିଠା। ଆଉ ମାନେ ଏଇଟା ବହୁତ ବଡ଼ ଖୁସିର ଦିନ କାଲି, ମାନେ ବହୁତ ବଡ଼ ପର୍ବ ଗୋଟେ ମକର ସଂକ୍ରାନ୍ତି। ପୁରା ଓଡ଼ିଶା ମାନଙ୍କର ଏଇଟା ବହୁତ ବଡ଼ ପର୍ବ, ଜାଣିପାରୁଥିବେ। ସେଥିପାଇଁ ପିଠାପଣା ସମସ୍ତଙ୍କ ଘରେ ପିଠାପଣା ଧୁମ୍ ହୁଏ, ପୁରା ଜୋରସୋର ପିଠାପଣା ହୁଏ। ଗୁଡ଼ ହେଇତ ଦେଖନ୍ତୁ ପଡ଼ିଲାଣି। ଆମେ ଦେଖନ୍ତୁ, ପାଣି ଏତେ ଟିକେ ଗରମ ହେଲାଣି, ଆମେ ତା ଦେହରେ କିଛି ନଡ଼ିଆ ପକାଇଦେବା। ଏଟା ହେଉଛି ନଡ଼ିଆ ପକାଇଦେଲେ ଆଉ ପାଣିକି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଚାଲ, ଏଇ ଆମର ଏଇ ଏଣ୍ଡୁଳି ପିଠା ଠାକୁରଙ୍କ କତିର କାଲି ଭୋଗ ଦିଆଯିବ, ଦେଖିପାରୁଥିବେ। ଆଉ ସେଥିପାଇଁ ଆମର ଏଇ ମକର ସଂକ୍ରାନ୍ତିର ଏଇ ପିଠାଟା ହୁଏ। ଚାଲ, ପୁରା ଅଦା ଫଦା ୟା ଦେହରେ ଅଦା ଛେଚା ବି ପଡ଼ିଛି, ନଡ଼ିଆ ଗୁଡ଼ ପଡ଼ିଲା। ତାପରେ ଆମେ ଆଣ ଢାଳିବା। ଏବେ ଆଣ ପୁରା ବନେଇକି ଢାଳିବା। ଆଉ ସବୁ ପ୍ରକାର ପଡ଼ିକି ହେଉଛି। ଆଉ ଦେଖିପାରୁଥିବେ। ଆଉ ଏ ଆମ ଢାଳୁନ ଆମ ଏଇତ ଆମର ଆଣ ଏଇତ ଢଳା ହେଲା। ଏଇତ ଆମର ପୁରା ଏଇତ ଆମର ଗୋଳା ହେବ, ଦେଖିପାରୁଥିବେ। ଏକୁ ଆମେ ପୁରା ଗୋଳେଇବା ଗୋଳେଇବା, ଇଏ ଯେମିତି ପୁରା ଶୁଖିଲା ହେଇଯିବ, ଆମେ ସେମିତିଆ ଗୋଳେଇବା। ଚାଲ। ପୁରା ଦେଖନ୍ତୁ, ଖଳି ପୁରା ହେଇଗଲା। ପୁରା ଏଣ୍ଡୁଳି ପିଠାର ଖଳି, ତାକୁ ଆମେ ବନେଇବା। ଦେଖିପାରୁଥିବେ, ପୁରା ବନେଇବା ଆମେ। ଆଉ କେମିତି ବନାଯିବ ଆପଣମାନଙ୍କୁ ସେଇଟା ଦେଖେଇବି, ଚାଲନ୍ତୁ। ପାଣି ପୁରା ହାଣ୍ଡିରେ ପୁରା ପାଣି ବସିଗଲାଣି ଏଣ୍ଡୁଳି ପିଠା ପାଇଁ। ଦେଖିପାରୁଥିବେ, ପୁରା ହାଣ୍ଡିରେ ପୁରା ପାଣି ତ ବସିଗଲାଣି, ଦେଖିପାରୁଥିବେ। ପାଣି ଆମେ ଫୁଟିବା ପର୍ଯ୍ୟନ୍ତ, ପାଣିଟା ଫୁଟିବା ପର୍ଯ୍ୟନ୍ତ ଆମର ତାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମର କଦଳୀ ପତ୍ର ସବୁ ଆସିଛି। ଆମ ମା କେମିତି ଏ କଦଳୀ ପତ୍ରରେ ୟା ଭିତରେ ଦେଇକି ବନଉଛନ୍ତି, ଆପଣମାନଙ୍କୁ ଦେଖେଇବି, ଚାଲ। ମା ପୁରା ବାଗଉଛନ୍ତି, ଦେଖିପାରୁଥିବେ। ଆମ ମା ତ ବନଉଛନ୍ତି, ଦେଖିପାରୁଥିବେ ପିଠା କେଉଁ ଭଳିଆ ବନା ହେଉଛି। ଏମିତି ଆଗେ ଚକଡ଼ା ହେବ ସେ ପିଠା। ଚକୁଡ଼ା ହେଇସାରିଲା ପରେ ଚାଲନ୍ତୁ ଦେଖେଇବି। ଆମ ମା ପତ୍ର ଦେଉଛନ୍ତି, କଦଳୀ ପତ୍ର ୟା ଭିତରେ ତ ମା ଛିଣ୍ଡେଇକି ଦେଉଛନ୍ତି। ଚାଲ, ତ କଦଳୀ ପତ୍ର ମା ଛିଣ୍ଡେଇକି ତା ଭିତରେ ତ ଦେଉଛନ୍ତି, ଦେଖିପାରୁଥିବେ। ତା ଭିତରେ କଦଳୀ ପତ୍ର ତ ସବୁ ଦିଆହେଇଛି। ତାପରେ ପାଣି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଫୁଟିଲା ପରେ ଆମେ ସେ ପିଠାକୁ ତା ଭିତରେ ଛାଡ଼ିବା। ଚାଲନ୍ତୁ। ଜଳୁଛି ଜାଳ, ଜୋରସୋର ଜାଳ ଦିଆହେଲା ଫୁଟିବା ପାଇଁକି, ଦେଖିପାରୁଥିବେ। ଏଇ ତ ପୁରା ମା ଏମିତିକା ବନଉଛନ୍ତି, ଦେଖନ୍ତୁ। ଏଇ ତ ଏମିତିକା ବନାଯାଏ ପିଠା। ଆଉ ଗୋଟେ ପତ୍ର ତା ଉପରେ ଦିଆଯିବ। ତାପରେ ପାଣି ଫୁଟିଲା ପରେ ଏ ପାଣି ଦିଅର ସେ ପିଠାଟା ଛଡ଼ାଯିବ। ଆମେ ପିଠାକୁ ପୁରା ଏମିତିଆ ଚକୁଡ଼ି ଦେବା ଆଗେ, ଦେଖିପାରୁଥିବେ। ଏମିତିଆ ଚକୁଡ଼ି ଦେବା ପିଠାକୁ, ଏମିତିଆ ପୁରା ପିଠାକୁ ପୁରା ଏମିତିଆ ଚକୁଡ଼ି ଦେବା ଆଗେ, ଦେଖିପାରୁଥିବେ। ଏମିତିଆ ଚକୁଡ଼ି ଦେବା। ଚକୁଡ଼ି ଦେଇ ସାରିଲା ପରେ ବନେଇବା ତ। ଆଉ ପିଠା ତ ମା ବନେଇଛନ୍ତି, ଆଉ ଦେଖେଇଥିନି। ଆଉ ପୁରା ଦେଖନ୍ତୁ, ପିଠା ପୁରା ଏଣ୍ଡୁଳି ପିଠା ପୁରା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ପାଣିରେ ଗୋଟେ ଗୋଟେ ଆମେ ଛାଡ଼ିବା, ଚାଲନ୍ତୁ। ପୁରା ଏଣ୍ଡୁଳି ପିଠା ଆମ ମା ଦେଖନ୍ତୁ, ପାଣି ଫୁଟିଲାଣି, ଏଇଟା ଗୋଟେ ଗୋଟେ ଛାଡ଼ୁଛନ୍ତି ତା ଦେହର, ଦେଖିପାରୁଥିବେ। ତା ବାମ୍ଫ ଉଠୁଛି ନା, ଏମିତିଆ ଛଡ଼ା ହେଲା। ପାଣି ପୁରା ଫୁଟିଲା, ଫୁଟି ସାରିଲା ପରେ ଏଇଟା ଛଡ଼ା ହେଉଛି। ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ପୁରା ଛାଡ଼ିଦେବା। ଇଏ ପୁରା ହେଇଯିବ। ହେଇଗଲା ପରେ ଆମେ ତାକୁ ନେଇକି କାଲି ଠାକୁରଙ୍କ କତିରେ ଏଇ ପିଠାକୁ ଭୋଗ କରିବା। ଭୋଗ କରିସାରିଲା ପରେ ତାପରେ ସେ କେମିତି ଭଜା ହେଇକି ଖୁଆଯିବ, ଆପଣମାନେ ସର୍ଟ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ କେମିତି ଭଜା ହେଇକି ଖୁଆ ହେଉଛି। ଚାଲନ୍ତୁ ଯିବା, ଆମେ ଏବେ ପୁରା ଘରକୁ ଯିବା। ଆଉ ଯେଉଁ ଆମେ ଯେଉଁ ଘି ପିଠା ଖଳି ବନେଇଥିଲେ, ତାକୁ ଚାଲନ୍ତୁ ଆମେ କଡ଼କା ଟିକେ ଛାଣିବା, ଦେଖିବା କ'ଣ ହେଉଛି। ଚାଲ ଯିବା। ତେଲ ପୁରା କଡ଼କାରେ ପକେଇକି ପୁରା ବସେଇ ଦେଲୁଣି, ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସେ ସମୟ ଭିତରେ ଆମେ ସେଇ ଯେଉଁ ପଠେଇଥିଲା ଆରିସା କାକରା, ତାକୁ ଆମେ ଦଳିବା। ଚକୁଡ଼ି ସାରିଲା ପରେ ତାପରେ ଆମେ ବନେଇକି ଛାଣିବା। ଚାଲନ୍ତୁ। ଏଟା ମାନେ ଏଇ ଯେଉଁ ଆରିସା କାକରା ପିଠା ହେବ ନା, ତାକୁ ଆମେ ତ ଚକୁଡ଼ା ହେଉଛି, ଦେଖନ୍ତୁ, ପୁରା ଏମିତିଆ ଚକୁଡ଼ା।